Bye bye. Happy birthday. Bye bye. Bye bye. Bye bye. Bye bye. Let's go outside. Yeah, it's cold. Baba, you also cold? Baba, you also cold? Yeah?
Yeah, come inside, come.
Baba also cold.
Baba and Appa went to school?
No, went to bus.
Bus?
Yeah.
Hello friends, good morning and welcome back to my channel. So ଆଜି ଆମେ ସକାଳୁ ସକାଳୁ ଟିକେ ବାହାରି ଯାଇଛୁ, ପ୍ରିସି ଆଉ ମୁଁ। ପିଉ ତ ସ୍କୁଲ ପଳେଇଛି, ବଟ୍ ପ୍ରିସି ଆମର ଘରେ ଅଛି। Say hello, friends.
My Piu, Piu, bus ଯାଇ ସାରିଲା, ଆଉ ଟିକେ ପୁଲକୁ ଯାଇ ସାରିକୁ ଅଛି।
ଓକେ, ବହୁତ କିଛି ସେ ଭାବି ଭାବିକା କହୁଛି। ତ ସେ କହୁଛି ଯେ ପିଉ ବସ୍ରେ ସ୍କୁଲ ଯାଇସାରିଛି ଆଉ ପ୍ରିସି ଏବେ ପୁଲକୁ ଯାଉଛି। ଜଣା ନାହିଁ ସେ କେଉଁଠୁ ତା ମୁଣ୍ଡରେ ପଶିଛି ପୁଲକୁ ଯିବାର ଅଛି। ତ ମୁଁ ଆଜି ପ୍ରିସିକୁ ନେଇକି ଯାଉଛି ଗୋଟେ ପାର୍କକୁ, ଗୋଟେ ଗାର୍ଡ଼େନକୁ। ସେଇଠି ଟିକେ ପ୍ରିସିର ବର୍ଥଡେ ଫଟୋ ସୁଟ୍ କରିବା। ଲାଷ୍ଟ ଟାଇମ୍ ମାନେ ସେଦିନ ତ କିଛି ହେଇପାରିନଥିଲା। ତ ସେମ୍ ଡ୍ରେସ୍ ମୁଁ ସବୁ ଗନ୍ଧିଆ କରିଦେଇଥିଲା, ତାକୁ ସବୁ ମୁଁ କାଲି ଭିତରେ ଫଟାଫଟ ସଫା କରିକି ତାକୁ ଆଜି ଆଉ ଥରେ ପିନ୍ଧେଇକି ତାକୁ ନେଇକି ଯାଉଛି ରେଡ଼ି କରିକି। ତ ତାର ଟିକେ ଆଜି ଫଟୋ ସୁଟ୍ କରିବା। ଅଟମ୍ ବି ଷ୍ଟାର୍ଟ ହେଇଯିବ, ଥଣ୍ଡା ତ ଏମିତି ବି ପଡ଼ିଗଲାଣି, ବଟ୍ ଆଜିର ଟେମ୍ପରେଚର୍ ଟିକେ ଠିକ୍ଠାକ୍ ଅଛି ପ୍ରେଡ଼ିକ୍ସନ୍ରେ। ତ ସେଥିପାଇଁ ମୁଁ ଭାବିଲି କି ଆଜି ଯାଇକି କରିଦେଇକି ଟିକେ ଆସିବା। ଓକେ, ତ ସେଥିପାଇଁକି ଆମେ ଯାଉଛୁ, ପ୍ରିସି ଆଉ ମୁଁ ଓନ୍ଲି। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ, ବହୁତ ହି ମଜା ଆସିବାର ଅଛି, ଆମେ ବହୁତ ହି ଏନ୍ଜୟ କରିବା, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ଫାଇନାଲି ମୁଁ ବସ୍ରୁ ଓହ୍ଲେଇ ଯାଇଛି ଆଉ ଚାଲିକି ମୁଁ ଯାଉଛି ଗାର୍ଡ଼େନ୍ ପାଖକୁ। ପ୍ରିସି ବି ତା ଭିତରେ ଶୋଇପଡ଼ିଛି ଷ୍ଟ୍ରୋଲର୍ ଭିତରେ। ତ ଭଲ ହେଲା, ଟିକେ ଟାଇମ୍ ସେ ଶୋଇପଡ଼ିଲା, ଫ୍ରେଶ୍ ହେଇଯିବ, ଶୋଇଛି। ଓକେ, ଆଉ ଆଜିର ଟେମ୍ପରେଚର୍ ଅଛି 7 ଡିଗ୍ରୀ, ତ ଥଣ୍ଡା ବି ଲାଗୁଛି, କିନ୍ତୁ ଖରା ପଡ଼ିଛି ଭଲସେ, ବଟ୍ ଷ୍ଟିଲ୍ ଥଣ୍ଡା ଲାଗୁଛି ଖରା ପଡ଼ିଲେ ବି। ତ ଏବେ ମୁଁ ପହଞ୍ଚି ଯାଇଛି ଗାର୍ଡ଼େନ୍ ଭିତରେ, ବଟ୍ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ କ୍ୟାପ୍ ବି ଲଗେଇ ଦେଇଛି। ଆଉ ମୋ ପଛରେ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ଫ୍ଲାୱାର ହେଇଛି, ସେଇଠି ଯାଇକି ଟିକେ ଦେଖିବା। ଏବେ ଯେହେତୁ ସମର ସରିଗଲାଣି, ତ ପ୍ଲାଣ୍ଟ ମାନଙ୍କରେ ଆଉ ସେମିତି କିଛି ଖାସ୍ ଜୀବନ ଥିଲା ଭଳିଆ ଦେଖାଯାଉନି, ବଟ୍ ଏଠି ଯେହେତୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ରଖା ହୁଏ, ତ ସେଥିପାଇଁ କି ସୁନ୍ଦର ଦେଖାଯାଉଛି। ବାକି ଫୁଲ ଏମିତି ସବୁ ଜିନିଷ ବେଶୀ କିଛି ଖାସ୍ ଆଉ ନାହିଁ, ଯାହା ଯେତିକି ଅଛି ମୁଁ ଦେଖାଉଛି। ଏଇଠି ଗୋଟେ ଅଛି ଫ୍ଲାୱାରଟେ, ବହୁତ ହି ସୁନ୍ଦର ଦେଖାଯାଉଛି, ଗୋଟେ ଅଲଗା ଭେରାଇଟିର ଅଛି, ଏମିତି ତଳକୁ ଡାଉନ୍ ହେଇକି ଅଛି। ଗାର୍ଡ଼େନରେ ଆକ୍ଚୁଆଲି ବହୁତ କିଛି ଜିନିଷ ଶୁଖିଗଲାଣି, ବଟ୍ କିଛିଟା ଛୋଟ ଛୋଟ କିଛି କିଛି ଜାଗାରେ ଅଛି ଫ୍ଲାୱାର। ବଟ୍ ମୁଁ ତ ଆସିଥିଲି ପ୍ରିସିର ଟିକେ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ, ବଟ୍ ପ୍ରିସି ଶୋଇଛି, ସିଏ ଉଠୁନି। ତ ତା ଭିତରେ ଆମେ ଟିକେ ବୁଲିକି ଦେଖିଦେବା, ସ୍ପଟ୍ ଟିକେ ଡିସାଇଡ଼୍ କରିନେବା, ତା ଭିତରେ ସେ ଟିକେ ଶୋଇପଡ଼ୁ। ଏଠି ହେଉଛି ତାଙ୍କର ଗାର୍ଡ଼େନଟା, ବିନ୍ସ ଲାଗିଛି, ମକା, ଫ୍ଲାୱାର୍ସ, ଏଠି ସବୁ ବିନ୍ସ ପ୍ଲାଣ୍ଟ ଲାଗିଛି, ବିନ୍ସ ଫଳିଛି। ଏଇଟା ହେଉଛି ଗୋଟେ ପ୍ଲାଣ୍ଟ, ୟାକୁ ରୁବାର୍ବ ନା ଏମିତି କିଛି ଗୋଟେ କୁହାଯାଏ। ୟାର ଏଇ ଯେଉଁ ଷ୍ଟେମ୍ଟା ଅଛି, ଏଇ ଷ୍ଟେମ୍କୁ ପାଇ ପାଇଁକି ୟୁଜ୍ କରାଯାଏ, ପାଇରେ ଏଇ ଷ୍ଟେମ୍ଟା ପଡ଼େ।
ବୋଲି ମୁଁ ଜାଣିଛି, ମୁଁ କେବେ ବନେଇନି କି ଖାଇନି ବି, ଟ୍ରାଏ କରିନି। ଏଇଟା ତ ମଲ୍ ଫଲ୍ରେ ବି ବହୁତ ମିଳେ, ଓନ୍ଲି ୟାର ଷ୍ଟେମ୍ଟା ହିଁ ମିଳେ। ଯେମିତିକି ଏଇଟା ତ ଛୋଟଟା, ଏଇଠି ଯେଉଁଟା ଅଛି ଏଇଟା ବହୁତ ବଡ଼ ଅଛି। ଏଇଠି ବହୁତ ହି ବ୍ୟୁଟିଫୁଲ୍ ଡାଲିଆ ସବୁ ହେଇଛି। ବହୁତ ସାରା କଲର୍ରେ ହେଇଛି, ଡାଲିଆ ହେଇଛି। ଆଉ ଆଗରେ ବି ବହୁତ ଗୁଡ଼ିଏ ଜାଗାରେ ଡାଲିଆ ହିଁ ଏବେ ଅଲମୋଷ୍ଟ ସବୁ ଜାଗାରେ ଅଛି। ଅଲଗା କିଛି ଫ୍ଲାୱାର ତ ବଳିନି। ଗୋଲାପ କେଉଁଠି କେଉଁଠି କେମିତି ଟିକେ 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 ଅଛି, ନହେଲେ ତ ଏଇ ଫ୍ଲାୱାରରୁ କିଛିଟା ଅଛି ସବୁ ଜାଗାରେ। ଓକେ, ତ ଆଉ ସେମିତି କିଛି ଖାସ୍ ଫ୍ଲାୱାର ନାହିଁ, ସିଜନ୍ ବି ଗଲାଣି, ଆଉ ଏବେ କିଛି ଫ୍ଲାୱାର ହେବନି। ସେପଟେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କିଛିଟା ଡାଲିଆ ହିଁ ଅଛି। ଓକେ, ତ ପ୍ରିସି ଏବେ ଶୋଇଛି ଆଉ ଟିକେ ଥଣ୍ଡା ବି ଲାଗୁଛି, ତ ମୁଁ ଯାଉଛି ଟିକେ ଏଠି ଗୋଟେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କ୍ୟାଫେ ଅଛି, ତ କ୍ୟାଫେ ଭିତରେ ଯାଇକି ଟିକେ ଟାଇମ୍ ବସିଯିବା। ତା ଭିତରେ ପ୍ରିସି ବି ଟିକେ ଭଲସେ ଶୋଇଯାଉ, ରେଷ୍ଟ ନେଇଯାଉ, ତାକି ସେଠି ଫ୍ରେଶ୍ ହେଇଯିବ। ଓକେ, ତ ଏବେ ବି ଟିକେ ଥଣ୍ଡା ଲାଗୁଛି, ଆଉ ଗୋଟେ ଘଣ୍ଟା ପରେ ତ ଆଟଲିଷ୍ଟ ଥଣ୍ଡା ବି କମି ଯାଇଥିବ। ସେତିକି ଟାଇମ୍ ଆମେ କ୍ୟାଫେ ଭିତରେ ଯାଇକି ବସିଯାଇଥିବା। ବହୁତ ସୁନ୍ଦର ହେଇଛି ଡାଲିଆ। ଏଠି ତାଙ୍କର ଲାଗିଛି ୟେଲୋପିନୋ ଗଛ, ତ କେତେ ସାରା ଦେଖିପାରୁଥିବେ ୟେଲୋପିନୋ ହେଇଛି ଏଠି, ବହୁତ ସାରା ହେଇଛି। ଏଇଗୁଡ଼ା ଆକ୍ଚୁଆଲି ଲଙ୍କା ନୁହଁ, ଇଏ ହେଉଛି ୟେଲୋପିନୋ। ଏଠି ବି ହେଇଛି ବହୁତ ଗୁଡ଼ାଏ, ବହୁତ ସାରା ହେଇଛି। ଆଉ ଏଇଠି ଲାଗିଛି ପିଆଜ ସଣ୍ଡା, ଟିକେ ହେଇଛି ଫୁଲ। ଏଇଟା ଗୋଟେ କିଛି ପ୍ଲାଣ୍ଟ ଏଠି ଲଗା ହେଇଛି, ଆଉ ଏଥିରେ କ'ଣ ଗୋଟେ ସବୁ ହେଇଛି, କିନ୍ତୁ ବଢ଼ିଆ ଦେଖାଯାଉଛି। ଜଣା ନାହିଁ ଏଇଟା କ'ଣଟା। This is enjoying here. Yeah? Come, come. They are not flowers.
Please.
ତାକୁ ମୁଁ ନେଇକି ଆସିଲି ଫଟୋ ଟିକେ ଉଠେଇବା, ଭିଡ଼ିଓ ଟିକେ ବନେଇବା, ବଟ୍ ସେ କିଛି ଶୁଣୁନି, ସେମିତି ଖାଲି ଦୌଡ଼ୁଛି ଏପଟ ସେପଟ, ନିଜେ ବୁଲୁଛି ବାୟାଣୀଙ୍କ ଭଳିଆ। ଏଇଠି ଉଠେଇବା? ଓକେ।
Wow.
ସୋ ବହୁତ କଷ୍ଟରେ ମୁଁ ତାକୁ ନେଇକି ଟିକେ ଫଟୋ ଆଉ ଭିଡ଼ିଓ ଉଠେଇଲି, କରିଲି। କିଛି କଥା ଶୁଣୁନି। ତାକୁ ଗୋଟେ ଜାଗାରେ ଠିଆ କଲେ ଆଉ ଗୋଟେ ଜାଗାରେ ଯାଉଛି। ପାଣି ପାଖରେ ତାକୁ ଟିକେ ବସେଇଥିଲି, ସେଇଠି ସେ ଉଠିକି ବୁଲୁଛି। ତ ଡର ଲାଗୁଛି କାଳେ ପଡ଼ିଯିବ କି କ'ଣ ହବ, କିନ୍ତୁ କିଛି କଥା ସେ ଶୁଣୁନି। ତ ଏମିତିରେ କିଛିଟା ଟିକେ କରିଲି। ସେ କହୁଛି ଆରପଟକୁ ଯିବ, ଦେଖ ତାକୁ। ଏଇ, that is not bounce.
Okay.
Let's go.
Bounce, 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 bounce.
Where are you going? Come here. Bye bye. Bye bye. Come here. Come hold my hand. Come, come, come. So ଏବେ ଟେମ୍ପରେଚର୍ ବି ଭଲସେ ବଢ଼ିଗଲାଣି, ତ ଆଉ ଥଣ୍ଡା ଲାଗୁନି, ଏବେ ବଢ଼ିଆ ସେ ଉଷୁମ ଲାଗୁଛି। ମାନେ ମୋତେ ଜ୍ୟାକେଟ୍ରେ ବି ବହୁତ ଜୋରରେ ଗରମ ଲାଗିଲାଣି, କିନ୍ତୁ ସକାଳେ ଥଣ୍ଡା ଲାଗୁଥିଲା। ଏବେ ଟେମ୍ପରେଚର୍ 13 ଡିଗ୍ରୀ 14 ଡିଗ୍ରୀ ଏମିତି ଅଛି, ବଟ୍ ପବନ ଦେଉନି ଆଉ ଖରା ବି ଜୋରରେ ହେଉଛି, ଜୋରରେ ଖରାଟା ହେଉଛି, ସେଥିପାଇଁ କି ଭଲ ଲାଗୁଛି। ଆଉ ଥଣ୍ଡା ତ ଆଟଲିଷ୍ଟ ଲାଗୁନି। ନହେଲେ ମୋତେ ଗୋଟେ ଡର ଥିଲା ପ୍ରିସିକୁ ଥଣ୍ଡା ଲାଗିଥାନ୍ତା ତ ତାର କେମିତି ମୁଁ କରିଥାନ୍ତି, ବଟ୍ ଆଉ ଥଣ୍ଡା ଲାଗୁନି। ଓକେ, ଏଇଟା ଗୋଟେ ବହୁତ ହି ସୁନ୍ଦର ଗାର୍ଡେନଟା, ବହୁତ ବଡ଼ ଏରିଆଟେ। ପୁରା ଏରିଆଟାକୁ ଡେକୋରେଟ୍ କରିକି ରଖାହେଇଛି, ସଜେଇକି ରଖାହେଇଛି, ପୁରା ଫୁଲ୍ କେୟାର ବି ନିଆହେଉଛି। ଏବେ ବି ଯେମିତିକି ସକାଳେ ଆପଣମାନେ ଦେଖିପାରୁଥିବେ ବହୁତ ଜଣ ଲୋକ ବହୁତ ଜାଗାରେ କାମ କରୁଛନ୍ତି। ଏମିତି ଚାଲିଛି। ଆଉ ଏଇଟା ଗୋଟେ ଏଇଠି ପ୍ଲାଣ୍ଟ ଅଛି, କ'ଣ ଏଇଟା ପ୍ଲାଣ୍ଟ ତ ଜଣା ନାହିଁ, ଲେଖା ହେଇଛି ତଳେ ନାଁ ଲେଖା ହେଇଛି ପ୍ଲାଣ୍ଟର ସେଇଠି। ବଟ୍ ଏଥିରେ ହେଇଛି ଗୋଟେ ଫଳ, ଆଉ ପୋଡ଼ିଗଲା ଫଳ କି କ'ଣ ଏଇଟା ଜଣା ନାହିଁ। ମୁଁ ଧରିବାର ଚେଷ୍ଟା କଲେ ପୁରା କଣ୍ଟା ଭଳିଆ ହେଇଛି, ପୋଡ଼ି ଯାଉଛି, ଏମିତି ହେଇଛି ଗଛର ମୁଣ୍ଡି ମାନଙ୍କରେ। ଗଛର ମୁଣ୍ଡି ମାନଙ୍କରେ ଏମିତି ଗୋଟେ ଗୋଟେ ଫଳ ହେଇଛି, ବହୁତ ସାରା ହେଇଛି। ଏଠି ବି ଗୋଟେ ହେଇଛି, ଏଠି ବି ଦେଖିପାରୁଥିବେ ଉପରେ ଗୋଟେ ହେଇଛି, ଆହୁରି ସେଠି ଉପରେ ଯୋଡ଼େ ତିନିଟା ଖଣ୍ଡେ ହେଇଛି, ଏମିତି ହେଇଛି। ଆଉ ପୁରା ମାନେ କଣ୍ଟା ଧାର ବାଲା କଣ୍ଟା ହେଇଛି। ଏଇଠି ଅଛି ଆଇସ୍କ୍ରିମ୍, ତ ଏଠି ଆଇସ୍କ୍ରିମ୍ ଭାରି ବଢ଼ିଆ ଲାଗେ। କ'ଣ କ'ଣ ଭେରାଇଟି ଅଛି ଏଠି? ଟ୍ରପିକ୍ସ ନଡ଼ିଆ ଆଇସ୍କ୍ରିମ୍, ଆଉ ଏଇଟା ଅଛି ମୋରକୋଲା ଆଣ୍ଡ କ୍ରଞ୍ଚ, ଏଠି ଅଛି ପିସ୍ତା।
Cool. I want to cool.
What?
Ice cream.
ଏଠି ଅଛି ଗୋଟେ କ୍ୟାଫେ ଲାତେ, ଆଉ ଗୋଟେ ଅଛି ହାଲୋ ଚକୋଲେଟ୍ କ୍ୟାଫେ ଲାତେ। ନା କ୍ୟାଫେ ଲାତେଟା ଲାଷ୍ଟ ଟାଇମ୍ ଖାଇଥିଲୁ ଆମେ, ବଢ଼ିଆ ଲାଗୁଥିଲା। ପିସ୍ତା ବାଲାଟା ବି ବଢ଼ିଆ ଲାଗୁଥିଲା।
I want to hold your ice cream.
Prisi ଟିକେ ଖାଉଛି ice cream. Like it? Put melt ହେଇଯିବ। Okay.
Give
Give me.
I also eat.
This ice cream is so tasty, ମାନେ ବହୁତ tasty.
I want to eat here.
Okay. Okay.
Okay, Mama.
Okay, Putu.
Okay, Mama.
Okay, Putu.
Okay, Mama.
Yeah, let's go home. ଏଇ ଏଇ ପଳେଇବ ଏମିତି ହେଇକି।
Box.
Let's go home.
Yeah.
Yeah?
Yeah.
Let's go. You had fun?
Yeah, I have fun.
Okay, you like the ice cream?
Yeah.
ଆଉ ଏବେ ଯେତେବେଳେ ନୋଜ୍ ବହିବ, ହଁ, ଦେଖି ନୋଜ୍ ଟିକେ ଏମିତି କଲା ହେଲା।
He's crying.
Show ଆମେ ଟିକେ ଫଟୋ ଉଠେଇଲୁ। ପ୍ରିସିର ମୁଁ ଟିକେ ଟ୍ରାଏ କଲି ଉଠେଇବା ପାଇଁକି, ସେ ମୋତେ ମାନେ ଭାରି ହଇରାଣ କରିଦେଲା। ଏକ ତ ଫାଷ୍ଟ ଓହ୍ଲଉନଥିଲା ଷ୍ଟ୍ରୋଲରରୁ, ଶୋଇପଡ଼ିଥିଲା ଷ୍ଟାର୍ଟିଂରେ, ତାପରେ ଯେତେବେଳେ ଓହ୍ଲେଇଲା ଆଉ ଗୋଟେ ଜାଗାରେ ଠିଆ ହେଲାନି, ଏମିତି କର ସେମିତି କର, କିଛି ଶୁଣୁନି। ଓକେ, ଭାରି କଷ୍ଟରେ ତାର ମୁଁ ଟିକେ ଫଟୋ ଉଠେଇଛି, ଭିଡ଼ିଓ ବି ନେଇଛି।
ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି। ଯେଉଁଗୁଡ଼ାକ ମୁଁ ନେଇଛି, ଆକ୍ଚୁଆଲି ମୁଁ ସର୍ଟସ୍ ପାଇଁକି କିଛିଟା ଭିଡ଼ିଓ ନେଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଗାର୍ଡ଼େନଟା ତ ଅଲରେଡ଼ି ବହୁତ ସୁନ୍ଦର। ମୁଁ ୟାର ପର୍ଟିକୁଲାରଲି ଗାର୍ଡ଼େନର ହିଁ ମୁଁ 2ଟା ଭିଡ଼ିଓ ଆଗରୁ ପକାଇ ସାରିଛି, ସେଇଟା ବି ଆପଣମାନେ ଯାଇକି ଦେଖିପାରିବେ, ଯେତେବେଳେ ସମର ଥିଲା ସେଇ ଟାଇମ୍ରେ। ଏବେ ମାନେ ଆଉ ଫ୍ଲାୱାର ନାହିଁ କି ଫ୍ରୁଟିଂ ବି ନାହିଁ, ଖାଲି ଡାଲିଆ ହିଁ କିଛିଟା ଜାଗାରେ ଅଛି ଆଉ କିଛିଟା ଅଳ୍ପ ଫ୍ଲାୱାର ଅଛି, ବଟ୍ ଗାର୍ଡ଼େନଟା ହିଁ ଇଟସେଲ୍ଫ ବହୁତ ସୁନ୍ଦର। ଓକେ, ସୋ ଆମେ ଟିକେ ଆଇସ୍କ୍ରିମ୍ ବି ଖାଇଲୁ। ଖାଲି ପର୍ଟିକୁଲାରଲି ଏଇ ଆଇସ୍କ୍ରିମ୍ଟା ଖାଇବା ପାଇଁକି ହିଁ ମୁଁ ଆସିଥିଲି। ୟାର ବି ଟିକେ ଫଟୋ ନେବାର ଥିଲା। ଆଉ ଏଇଠିକି ମୁଁ ଆସିଛି ଯେତେବେଳେ ଆଇସ୍କ୍ରିମ୍ଟା ଖାଇବାର ଅଛି, କାହିଁକିନା ଏଇ ଆଇସ୍କ୍ରିମ୍ଟା ମୋତେ ଅଲଗା କେଉଁ ଜାଗାରେ ଖାସ୍ ମିଳୁନି। ସୋ ଏବେ ବାପସ ଯିବା ଘରକୁ। ଟାଇମ୍ ହେଇଛି ଆମର 12ଟା ବାଜିଛି। ଯାହା ହଉ ଫଟାଫଟ କାମ ସରିଗଲା। 12ଟା ବାଜିଛି ତ ଟେମ୍ପରେଚର୍ ବି ଟିକେ ବଢ଼ିଗଲାଣି, ଆଉ ବେଶୀ ଥଣ୍ଡା ଲାଗୁନି, ତ ଏବେ ଭଲ ଲାଗୁଛି। ଓକେ, ତ ଯାହା ବି ହଉ ଘରକୁ ଯିବା, କାହିଁକିନା ପ୍ରିସିକୁ ବି ଥଣ୍ଡା ହେଇଥିଲା, ତାକୁ ମୁଁ ଆଉ ଅଧିକା ଟାଇମ୍ ବାହାରେ ରଖିବାକୁ ଚାହୁଁନି। ସୋ ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଯାଇକି ସବସ୍କ୍ରାଇବ୍ ବି କରିନେବେ। ସୋ ରହୁଛି, ବାଏ ବାଏ। ସେ ବାଏ ବାଏ।
Bye bye.
କୁହ ପ୍ଲିଜ୍ ସବସ୍କ୍ରାଇବ୍।
Please subscribe.
ତମେ ଦେଖିଛ ସେଇ ଆଗରେ ଗାର୍ଡେନଟା? ହଁ, କୋଉଠି? ତମେ ତ ଶୋଇ ପଡ଼ିଥିଲ। ତମେ ଏଇଠି ଗାର୍ଡେନଟା ତ ଦେଖିନ। ହୁଁ କହିଲ।